କିଛି ଦିନ ବ୍ୟବଧାନରେ ପୁଣି ଥରେ ଛତିଶଗଡ଼ କାଙ୍କେର ଜିଲ୍ଲା ଅନ୍ତର୍ଗତ ଚନାର ଗ୍ରାମରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ରବିବାର ଜଣେ 75 ବର୍ଷୀୟା ବୃଦ୍ଧାଙ୍କୁ ଚିତାବାଘ ଘରୁ ଟାଣି ନେଇ ଶିକାର କରିଥିବା ଭଳି ଲୋମଟାଙ୍କୁରା ଘଟଣା ସାରା ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଛି। କିଛିଦିନ ତଳେ ଏକ ମଣିଷ ଖିଆ ବାଘ ଛତିଶଗଡ଼ର ବିଭିନ୍ନ ଗ୍ରାମରେ ଆତଙ୍କ ସୃଷ୍ଟି କରି 5ରୁ 6 ଜଣଙ୍କୁ ଆକ୍ରମଣ କରିଥିଲା। ପରେ ତାକୁ କାବୁ କରି ଓଡ଼ିଶା ଛତିଶଗଡ଼ ସୀମାରେ ଥିବା ଉଡ଼ନ୍ତି ସୀତାନଦୀ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଥିଲା। ପୁଣି ଥରେ ରବିବାର ଜଣେ 75 ବର୍ଷୀୟା ବୃଦ୍ଧାଙ୍କୁ ଏକ ବାଘ ଘରୁ ଟାଣି ନେଇ ଖିନଭିନ କରି ଖାଇବା ପରେ କଙ୍କାଳ ଛାଡ଼ି ଦେଇ ଚାଲିଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କାଙ୍କେର ଜିଲ୍ଲା ଅନ୍ତର୍ଗତ ଚନାର ଗ୍ରାମରେ ରବିବାର ରାତିରେ ବୃଦ୍ଧା ଜଣକ ଗରମ ଯୋଗୁଁ ଘରର କବାଟ ଖୋଲି ଶୋଇଥିଲେ। ଏହି ସମୟରେ ଏକ ଚିତାବାଘ ମହିଳାଙ୍କୁ ଘର ଭିତରୁ ଟାଣି ନେଇ ମାରିଦେବା ସହିତ ଖିନଭିନ କରି ଘରଠାରୁ ପ୍ରାୟ 200 ମିଟର ଦୂରରେ ମୃତଦେହକୁ ଛାଡ଼ି ଚାଲିଯାଇଥିଲା। ମଣିଷଖିଆ ଚିତାବାଘକୁ ନେଇ ଏବେ ସେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହେବା ସହିତ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ଛତିଶଗଡ଼ ବନ ବିଭାଗ କର୍ମଚାରୀ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ଚିତାବାଘକୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି। Bureau report, Abhay news Odisha.